ଆଇପିଏଲ୍ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ 2023 season ପାଇଁ ସିଡ୍ୟୁଲ୍ ଜାରି କରିଛନ୍ତି। ଏଥର ଆଇପିଏଲ୍ ଶୁଭାରମ୍ଭ ମାର୍ଚ୍ଚ 31 ତାରିଖରୁ ହେବ, ଯେଉଁଥିରେ କି ମୋଟ 27ଟି ଲିଗ୍ ମ୍ୟାଚ୍ ଖେଳାଯିବ। ମିଳିଥିବା ସୂଚନା ମୁତାବକ, ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ଫାଇନାଲ ମେ 28 ତାରିଖରେ ଖେଳାଯିବ। ଚଳିତ ଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିବେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ଏଥର 10ଟି ଟିମ୍ ରହିବା ସହିତ 70ଟି ଲିଗ୍ ମ୍ୟାଚ୍ ଓ ଏହା ପ୍ଲେ ଅଫ୍ ମ୍ୟାଚ୍ ଦେଖିବାକୁ ମିଳିଥିବ। ସୂଚନାଯୋଗ୍ୟ ଯେ ବିସିସିଆଇ ପକ୍ଷରୁ କିଛି ଦିନ ତଳେ ମହିଳା ପ୍ରିମିୟମ ଲିଗ୍ ଆୟୋଜନ ହେବାର ନେଇ ତାରିଖ ଘୋଷଣା ହେଇଛି। କିଛି ଦିନ ତଳେ ମୁମ୍ବାଇରେ ଏହାର ଖେଳାଳି ନିଲାମ ମଧ୍ୟ ସରିଯାଇଛି। ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମହିଳା କ୍ରିକେଟ ଲିଗ୍ ମାର୍ଚ୍ଚ 26 ତାରିଖ ଯାଏଁ ଚାଲିବ। ତେଣୁ ମହିଳା ପ୍ରିମିୟମ ଲିଗ୍ ଶେଷ ହେବାର କିଛି ଦିନ ପରେ ଆଇପିଏଲ୍ ଆରମ୍ଭ ହେବ। ଚଳିତ ଥର ଆଇପିଏଲ୍ରେ ବେଶ ରୋମାଞ୍ଚକ ହେବ, କାହିଁକି ନା ମିନି ଅକ୍ସନ୍ ପରେ ସବୁ ଦଳରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ସାମ୍ କରନ୍ ଏଥର ପଞ୍ଜାବ କିଙ୍ଗ ଇଲେଭେନ୍ ସାଇଡ଼ରୁ ଆଇପିଏଲ୍ ଖେଳିବେ। ତାଙ୍କ ସହ ବେନ୍ ଷ୍ଟୋକ୍ସ ମଧ୍ୟ ଚେନ୍ନାଇ ପକ୍ଷରୁ ଆଇପିଏଲ୍ ଖେଳିବେ। ଅନ୍ୟପଟେ ପଞ୍ଜାବ କିଙ୍ଗ ଇଲେଭେନ୍ସରେ ଶିଖର ଧୱନ ନେତୃତ୍ୱ ନେଇ ଏଥର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ସେହିପରି ମୁମ୍ବାଇ ଦଳରେ କ୍ୟାମରନ୍ ଗ୍ରୀନ୍ ମଧ୍ୟ ସାମିଲ ହୋଇଛନ୍ତି। Bureau report, Odisha headlines.